ଶୀର୍ଷକ ଶ୍ରଦ୍ଧାଞ୍ଜଳି। ଲୁହାଠାରୁ ବଳିଷ୍ଠ ମାଂସପେଶୀ, ପଥରଠାରୁ କଠିନ ହୃଦୟ ଏବଂ ବଜ୍ରଠାରୁ ଶକ୍ତ ମନୋବଳ, ଏସବୁକୁ ପାଥେୟ କରି ଯେଉଁମାନେ ଦୁନିଆର ରାଜରାସ୍ତାରେ ଆଗେଇ ଯାଆନ୍ତି, ସେମାନେ ହେଲେ ଏ ବିଶ୍ୱର ଶ୍ରମଜୀବୀ। କାରଖାନାର ସାଇରନ୍, କୋଇଲା ଖଣିର ଉତ୍ତାପ ଓ କୃଷି ଫାର୍ମର ଘଣ୍ଟା ସେମାନଙ୍କୁ ଆହ୍ୱାନ ଜଣାଏ କର୍ତ୍ତବ୍ୟର ଦୁନିଆକୁ। ଦିନ ରାତିର ବାଛବିଚାର ସେମାନଙ୍କ ପାଖରେ ନଥାଏ। ଯନ୍ତ୍ର ସହ ସାମିଲ ହୋଇ କାରଖାନାର ଘର୍ଘର ନାଦ ସହ ଆବେଗର ସ୍ୱର ମିଳାଇ ସେମାନେ ସତେ ଯେମିତି ପାଲଟିଯାଆନ୍ତି ଲୌହ ମାନବ। ସେମାନଙ୍କ ସଂସ୍ପର୍ଶରେ କୃଷି କ୍ଷେତ୍ରରେ ଖେଳିଯାଏ ସୁନାର ଢେଉ। ଶିଳ୍ପକେନ୍ଦ୍ରର ମିଶ୍ରଣ ହାବଭାବକୁ ଜୀବନ୍ତ କରି ସେମାନେ ମଣ୍ଡି ଦିଅନ୍ତି ଉତ୍ପାଦିତ ସାମଗ୍ରୀର ସ୍ତୂପ। ଜୀବନ ହୁଏ ସ୍ୱଚ୍ଛନ୍ଦମୟ, ପ୍ରଗତିର ବେଗ ହୁଏ ତ୍ୱରାନ୍ୱିତ। ପ୍ରାକ୍ ଐତିହାସିକ ଯୁଗର ବହଳ ଅନ୍ଧାରରୁ ଅତ୍ୟାଧୁନିକ ସଭ୍ୟତାର ନିଅନ୍ ଆଲୁଅ ପର୍ଯ୍ୟନ୍ତ ପ୍ରତ୍ୟେକ ସଫଳ ପଦକ୍ଷେପ ପଛରେ ରହିଛି ଗୋଟାଏ ଗୋଟାଏ ବିଶାଳ ଶ୍ରମିକ ଶ୍ରେଣୀର ସ୍ୱାର୍ଥହୀନ ପ୍ରୟାସ। ସେମାନଙ୍କ ସ୍ପର୍ଶରେ ଗଢ଼ି ଉଠିଛି ନଭଶ୍ଚୁମ୍ବୀ ନଅରଟିଏ। ନଦୀର ଦୂରତ୍ୱକୁ ଉପେକ୍ଷା କରି ବନ୍ଧା ହେଉଛି ଯୋଜନା ସମୂହ। କିନ୍ତୁ ଇତିହାସର ପୃଷ୍ଠାରେ ସେମାନେ ଆଜି ବିସ୍ମୃତ। ସାମ୍ରାଜ୍ୟବାଦର ଲୋଲୁପତା ଓ ବୈଷମ୍ୟର ବିଭୀଷିକା ସେହି ମହାନ ମାନବିକ ସମ୍ବଳର ଉଦ୍ୟମକୁ କରିଛି ପଦାଘାତ। ବୁର୍ଜୁଆ ଗୋଷ୍ଠୀର ତୀବ୍ର ଲାଳସାର ହୋମାନଳରେ ସେମାନେ ଢାଳି ଦେଇଛନ୍ତି ତ୍ୟାଗର ଆହୁତି। ତଥାପି ଶ୍ରମିକ ସମାଜ ମଧ୍ୟରେ ପ୍ରତିବାଦର ସ୍ୱର ଲିଭିନି ଅକ୍ଟୋବର ବିପ୍ଳବର ଆହ୍ୱାନ। ଏବେ ସମୟ ବଦଳିଛି। ଆଶାର ଆକାଶରେ ବାଦଲ ଅପସରି ଯାଇଛି। ଦାସତ୍ୱର ସେ ଶୃଙ୍ଖଳକୁ ଛିନ୍ନ କରି ଶ୍ରମିକ ସମାଜ ଆଜି ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ଅଧିଷ୍ଠିତ ହେବାର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ସେ ଉଦ୍ୟମ ଥମିଯିବାର ନୁହେଁ, ନିରନ୍ତର ଜାରି ରହିବାର, ବେଗ ବାନ୍ଧିବାର। ସାଇରନ୍ ସେମାନଙ୍କ ପାଇଁ ଆଜି ମଙ୍ଗଳର ଶଙ୍ଖଧ୍ୱନି। କାରଣ ସେମାନେ ନିଜ ସୃଷ୍ଟିରେ ଆଜି ଆତ୍ମହରା। ସେମାନଙ୍କର ସ୍ୱପ୍ନ ତ ଆଗାମୀ କାଲିର ସୁନେଲି ସ୍ୱପ୍ନ। ସେମାନଙ୍କର ଭାବାବେଗ ତ ସମ୍ଭବତଃ ଭବିଷ୍ୟତର ଉଷାକାଳ ଏବଂ ତାହା ପୁଣି ଠିକ୍ ପ୍ରାବୃଟର ବର୍ଷା ପରର ନରମ ସକାଳ ଭଳି ଶାନ୍ତ ଅଥଚ ତେଜଦୀପ୍ତ, ନମ୍ର ଅଥଚ ଗମ୍ଭୀର। ସେ ସ୍ୱପ୍ନ ନିଶ୍ଚୟ ସଫଳ ହେବାର ସ୍ୱପ୍ନ ଏବଂ ତାହା ଅନ୍ତହୀନ ସମ୍ଭାବନାର ଆହ୍ୱାନ ନେଇ ବ୍ୟାପିଯିବାର ସ୍ୱପ୍ନ କାଳରୁ କାଳକୁ। ଅନନ୍ତ ସମୟର ଏହି ବିଶାଳ ସାଗର ବକ୍ଷରେ କେତେ କ୍ଷୁଦ୍ର ଆମର ଏ ଜୀବନ ସତେ! ସୁଖ ଦୁଃଖର ଏହି ଉତ୍ତାଳ ତରଙ୍ଗ ଭିତରେ ଆଶାର ଆଲୋକ ବର୍ତ୍ତିକା ପାଇଁ ଆମେ ଘୂରିବୁଲୁ ଏଣେତେଣେ। ତଥାପି ସ୍ୱପ୍ନ ଦେଖୁ କେବେ ଦୁଃଖ ନିୟନ୍ତାଙ୍କ ଅପାର କରୁଣାର ବାରି ବର୍ଷିଯିବ ଆମ ଜୀବନ ବନ ଉପବନର ପ୍ରତି କୋଣେ ଅନୁକୋଣେ। ସେ କଥା କିଏ ଅବା କହିବ? ପୁଣି ଆଶାର ସ୍ୱପ୍ନ ସବୁ କେବେ ଏଠି ଫିଟି ପଡ଼ିବେ ଏଠି ଏକାକାର ହୋଇ, ସେ କଥା କିଏ ଅବା କହିବ? ତଥାପି ଆମେ ପ୍ରତୀକ୍ଷା କରିବା ଏକ ସୁନେଲି ସକାଳର ଅଭ୍ୟୁଦୟ ପର୍ଯ୍ୟନ୍ତ। ଆମେ ଆମ ସ୍ୱପ୍ନମାନଙ୍କୁ ମଶାଣିର ଫୁଲ ଭଳି ମଶାଣିରେ ଝରିଯିବାକୁ ଦେବାନି। ଫୁଲର ପ୍ରଥମ ଆଉ ଶେଷ ପରିଚୟ ଯେ ଦେବତ୍ୱର ପରିଚୟ, ତାକୁ ଆମେ ପ୍ରତିପାଦିତ କରିବା।